ଆଜିର ଅନୁଚିନ୍ତା: କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହୋଇଯିବ। ଯଦି କେହି ଆପଣଙ୍କର ନିନ୍ଦା କରୁଛି, ତାହେଲେ ଏହା ସେହି ନିନ୍ଦା କରୁଥିବା ବ୍ୟକ୍ତିର ଚରିତ୍ର ବିଷୟରେ ସୂଚନା ଦେଉଛି, ଆପଣଙ୍କ ବିଷୟରେ ନୁହେଁ। ମଣିଷକୁ ସୁଧାରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ଅନୁତାପ କରିବା ପାଇଁ ସମୟ ସେ ମଣିଷକୁ ସୁଯୋଗ ଦେଇଥାଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।